ପକେଇଲା ଓଡ଼ିଆ ଜେନ୍ଜିଙ୍କ ପାଦରେ ବେଡ଼ି? ଦିଲ୍ଲୀରୁ ଆସିଲା କି ନିର୍ଦ୍ଦେଶ? କାହିଁକି ଶଙ୍ଖ ଭବନରୁ ଆସୁଛି ଯୁବ ଛାତ୍ର ନେତାମାନଙ୍କ ଅସନ୍ତୋଷ? ଶିଖରରେ ପହଞ୍ଚାଇ ଆନ୍ଦୋଳନକୁ ସ୍ଥଗିତ କଲା କି ବିଜେଡି? ଦିଲ୍ଲୀ ଯନ୍ତର ମନ୍ତର ଆନ୍ଦୋଳନରେ ନିଆଁରେ ଘିଅ ଢାଳିବା ଭଳି କାମ କରିଥିଲା ନବୀନ ପଟ୍ଟନାୟକଙ୍କ ଗୋଟିଏ ସଂକ୍ଷିପ୍ତ ବାର୍ତ୍ତା। 2 ଦିନ ପରେ ତାହା କାର୍ଯ୍ୟକାରୀ ହୋଇଥିଲା। ଏଥିରେ ଶକ୍ତି ମିଳିଥିଲା ଓଡ଼ିଆ ଜେନ୍ଜିମାନଙ୍କୁ। ଏହିଠାରୁ ଗଠନ ହୋଇଥିଲା ଯୁବ ଛାତ୍ର ସଂଘର୍ଷ ସମିତି। ଶଙ୍ଖ ଭବନରେ ଏହି ବ୍ଲୁ ପ୍ରିଣ୍ଟକୁ କାର୍ଯ୍ୟକାରୀ କରାଇଥିଲେ କିଛି ଅନାମଧେୟ ଯୁବଛାତ୍ର ନେତା। ପ୍ରତ୍ୟକ୍ଷରେ ଆନ୍ଦୋଳନକୁ ବଳ ଯୋଗାଇଥିଲେ ବିଜେଡି ଯୁବଛାତ୍ରର ପ୍ରମୁଖ ନେତା। ଧୀରେ ଧୀରେ ଅନ୍ୟମାନେ ମଧ୍ୟ ଏହି ଆନ୍ଦୋଳନରେ ଯୋଡ଼ି ହୋଇଥିଲେ। ହେଲେ ଆନ୍ଦୋଳନର ଶୀର୍ଷରେ ଥିବା ସମୟରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ବାତିଲ ହୋଇଛି ଆନ୍ଦୋଳନ। ଦିଲ୍ଲୀ ଯନ୍ତର ମନ୍ତରରେ ତତ୍କାଳୀନ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବିରୁଦ୍ଧରେ ନିଟ୍ ପ୍ରଶ୍ନପତ୍ର ଲିକ୍ ମାମଲାରେ ଏକ ବଡ଼ ଆନ୍ଦୋଳନ ଦେଖିଥିଲା ଦେଶ। ଧର୍ମେନ୍ଦ୍ର ପ୍ରଧାନଙ୍କ ବିରୋଧରେ ଗର୍ଜିଥିଲେ ଦେଶର ଜେନ୍ଜି ବା କକ୍ରୋଚ ଜନତା ପାର୍ଟି। ତେବେ ଯାହାକୁ ନେଇ ଶେଷରେ କକ୍ରୋଚ ଜନତା ପାର୍ଟି ବା ଜେନ୍ଜିଙ୍କ ଆନ୍ଦୋଳନ ଆଗରେ ହାର ମାନିଥିଲେ ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ର ପ୍ରଧାନ ଶେଷରେ ନିଜ ମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ। ତେବେ ଓଡ଼ିଶାରେ ମଧ୍ୟ ଏହାର ଏକ ଝଲକ ଦେଖିବାକୁ ମିଳିଥିଲା, କାରଣ ପ୍ରଥମରୁ ଅଷ୍ଟମ ଶ୍ରେଣୀ ବହିରେ ଥିବା ତ୍ରୁଟିକୁ ନେଇ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ଇସ୍ତଫା ଦାବି କରିଥିଲେ ଜେନ୍ଜି। ତେବେ ଏହି ନିଆଁରେ ଘିଅ ଢାଳିଥିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଦିଲ୍ଲୀରୁ ଫେରିବା ପରେ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ସହିତ ସେ ନିତ୍ୟାନନ୍ଦ ଗଣ୍ଡଙ୍କ ଇସ୍ତଫା ଦାବି ମଧ୍ୟ ଉଠାଇଥିଲେ, ଯାହା ଓଡ଼ିଶାର ଜେନ୍ଜିମାନଙ୍କୁ ଏକ ବଡ଼ ଖୋରାକ ଯୋଗାଇଥିଲା। ଜେନ୍ଜିମାନଙ୍କ ନିଆଁରେ ଘିଅ ଢାଳି ଦେଇଥିଲେ ନବୀନ ପଟ୍ଟନାୟକ। ଏହା ସହିତ ବିଜୁ ଜନତା ଦଳ ମଧ୍ୟ ଜେନ୍ଜିମାନଙ୍କୁ ବଳ ଯୋଗାଇଥିଲା। ନବୀନଙ୍କ ଗୋଟିଏ ବାଣୀ ଏବଂ ବିଜେଡି ନେତାମାନଙ୍କ ସମର୍ଥନରେ ଜେନ୍ଜିମାନେ ଦୀର୍ଘ 3 ଦିନ ଧରି ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ଆନ୍ଦୋଳନ କରିଥିଲେ। ଗୋଟିଏ ହକ୍, କେବେ ସୁଦ୍ଧା ନିତ୍ୟାନନ୍ଦ ଗଣ୍ଡ ଗଣଶିକ୍ଷା ମନ୍ତ୍ରୀ ପଦରୁ ଇସ୍ତଫା ଦେବେ? 3 ଦିନ ଧରି ବିଜେଡି ଯୁବଛାତ୍ର ନେତାମାନେ ଜେନ୍ଜି ଆନ୍ଦୋଳନକୁ ସମର୍ଥନ ଜଣାଇବା ସହିତ ଜଣଙ୍କ ପରେ ଜଣେ ନେତା ଆନ୍ଦୋଳନ ସ୍ଥଳୀରେ ପହଞ୍ଚୁଥିଲେ। ଏପରିକି ଏହି ଆନ୍ଦୋଳନକୁ ଅନ୍ୟାନ୍ୟ ଯୁବଛାତ୍ର ସଂଗଠନ ସହିତ ବୃହତ୍ ସଂଗଠନ ଗୁଡ଼ିକ ମଧ୍ୟ ସମର୍ଥନ ଜଣାଇଥିଲା। ଅଭିଭାବକ ମହାସଂଘଠାରୁ ଆରମ୍ଭ କରି ବିଭିନ୍ନ ଯୁବଛାତ୍ର ଗୋଷ୍ଠୀମାନେ ଆନ୍ଦୋଳନରେ ପହଞ୍ଚି ଜେନ୍ଜି ଛାତ୍ରମାନଙ୍କ ଏହି ଆନ୍ଦୋଳନରେ ସ୍ୱର ସହିତ ସ୍ୱର ମିଳାଇ ନିତ୍ୟାନନ୍ଦ ଗଣ୍ଡଙ୍କ ଇସ୍ତଫାକୁ ଆହୁରି ଦ୍ୱିଗୁଣିତ କରିଥିଲେ। କିନ୍ତୁ ଏହାରି ଭିତରେ ସେମାନଙ୍କ ଆନ୍ଦୋଳନରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି, କାରଣ 3 ଦିନରେ ପହଞ୍ଚିଥିବା ଏହି ଆନ୍ଦୋଳନକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ସ୍ଥଗିତ ରଖାଯାଇଛି। ତେବେ କିଏ ଏବଂ କାହିଁକି ଏହାକୁ ସ୍ଥଗିତ ରଖିଛି, ଏହାକୁ ନେଇ ମଧ୍ୟ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କାରଣ ଆନ୍ଦୋଳନ ଅନିର୍ଦ୍ଦିଷ୍ଟ ବାତିଲ ହେଲା ପରେ ଜେନ୍ଜିଙ୍କ ଭିତରେ ଏକ ଅସନ୍ତୋଷ ଖେଳିଯାଇଛି। ସମାନ୍ତରାଳ ଭାବେ ବିଜେଡି ଶିବିରରେ ମଧ୍ୟ ବାତିଲ ନିଷ୍ପତ୍ତିକୁ ନେଇ ଦେଖାଦେଇଛି ଅସନ୍ତୋଷର ବହ୍ନି। କାହା ଚାପରେ ଆନ୍ଦୋଳନ ବନ୍ଦ ରହିଲା, ଏହାକୁ ନେଇ ଅନେକ ପ୍ରଶ୍ନବାଚୀ ଏବେଠାରୁ ସୃଷ୍ଟି ହୋଇଛି। ଦୀର୍ଘ ଦିନ ଧରି ବିଜୁ ଜନତା ଦଳ ଏହି ଆନ୍ଦୋଳନକୁ ସମର୍ଥନ ଦେଉଥିବା ବେଳେ ଏବେ ମାତ୍ର 3 ଦିନରେ କାହିଁକି ଏହାକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ସ୍ଥଗିତ ରଖାଗଲା ଏବଂ ଆଗାମୀ ଦିନରେ ନିତ୍ୟାନନ୍ଦ ଗଣ୍ଡ ଉକ୍ତ ଘଟଣାକୁ ନେଇ ଇସ୍ତଫା ଦେବେ କି ନାହିଁ, ଏହାରି ଭିତରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିବା ସହିତ ଆନ୍ଦୋଳନ ବନ୍ଦ ନେଇ ଜେନ୍ଜିମାନଙ୍କ ଭିତରେ ଏବେ ବଡ଼ ଅସନ୍ତୋଷ ଦେଖାଦେଇଛି। ତେବେ ସବୁଠୁ ବଡ଼ କଥା ହେଉଛି, କାହା ଚାପରେ ଚେପା ହୋଇ ଜେନ୍ଜିମାନଙ୍କ ଆନ୍ଦୋଳନକୁ ସ୍ଥଗିତ ରଖିବାକୁ ପଡ଼ିଲା, ଏହାକୁ ନେଇ ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଦିଲ୍ଲୀରୁ ଆସିଛି କି ଏପରି ନିର୍ଦ୍ଦେଶ, ଏହାକୁ ନେଇ ମଧ୍ୟ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କାହିଁକି ଏବଂ କାହା ସ୍ୱାର୍ଥରେ ଜେନ୍ଜିମାନଙ୍କ ସ୍ୱରକୁ ଚପାଇ ଦିଆଯାଉଛି, ତାହାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଦେଖିବାକୁ ବାକି ରହିଛି, ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ରହିଥିବା ଜେନ୍ଜିମାନଙ୍କ ଆନ୍ଦୋଳନ ଆଗାମୀ ଦିନରେ କେବେ ପୁଣି ଆନ୍ଦୋଳନର ରୂପ ନେଉଛି ଏବଂ ନିତ୍ୟାନନ୍ଦ ଗଣ୍ଡ କେବେ ଇସ୍ତଫା ଦେଉଛନ୍ତି।